ମହାମାରୀ କରୋନାର ନୂଆ ଭାରିଆଣ୍ଟ XE ଭାରତରୁ ଠାବ ହେବା ରିପୋର୍ଟକୁ ଖଣ୍ଡନ କରିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ସୁଦ୍ଧା ଭାରତରୁ XE ଭାରିଆଣ୍ଟ ଠାବ ହୋଇଥିବାର କୌଣସି ପ୍ରମାଣ ମିଳିନି। ଏଥିସହ ମୁମ୍ବାଇରୁ XE ଭାରିଆଣ୍ଟ ମିଳିଥିବା ନେଇ ଗଣମାଧ୍ୟମରେ ପ୍ରକାଶ ପାଇଥିବା ଖବରରେ ସତ୍ୟତା ନଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। PIB Maharashtra ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ମୁମ୍ବାଇରୁ କରୋନାର XE ଭାରିଆଣ୍ଟ ଠାବ ହୋଇଥିବା ଖବର ପ୍ରକାଶ ପାଇବାର କିଛି ଘଣ୍ଟା ପରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହାକୁ ଖଣ୍ଡନ କରିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁଯାୟୀ ଭାରତରୁ କୌଣସି ପ୍ରକାରର ନୂଆ ଭାରିଆଣ୍ଟ ଠାବ ହୋଇନାହିଁ ବୋଲି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ କହିଥିଲା ଯେ 230 ଜଣ କରୋନା ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ XE ଭାରିଆଣ୍ଟରେ ସଂକ୍ରମିତ ହୋଇଛନ୍ତି। ଜେନୋମ୍ ସିକ୍ୱେନ୍ସିଂରୁ ଏପରି ରିପୋର୍ଟ ଆସିଥିବା କର୍ପୋରେସନ କହିଥିଲା। ହେଲେ ଏହାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଖଣ୍ଡନ କରିଛି। ଜାନୁଆରୀ 19 ତାରିଖରେ ପ୍ରଥମେ ବ୍ରିଟେନରେ ଏହି XE ଭାରିଆଣ୍ଟ ଚିହ୍ନଟ ହୋଇଥିଲା। ଏହାପରେ ବର୍ତ୍ତମାନ ସୁଦ୍ଧା ଏହି ଭାରିଆଣ୍ଟରେ 600ରୁ ଅଧିକ ମାମଲା ଚିହ୍ନଟ ହୋଇସାରିଲାଣି। ଏହି ଭାରିଆଣ୍ଟ କରୋନାର ଅନ୍ୟ ରୂପଗୁଡ଼ିକ ତୁଳନାରେ ଅଧିକ ସଂକ୍ରାମକ ବୋଲି କୁହାଯାଉଛି।